ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଉତ୍ସବର ନୂତନ କାର୍ଯ୍ୟକ୍ରମ ଲକ୍ଷ୍ମୀ ନୃସିଂହକୁ। ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିଥାଏ। କିଛି କଥା ଆମେ ପୁରାଣରୁ ଜାଣିଥାଉ ତ ଆଉ କିଛି କଥା ଆମେ ଆଲୋଚନାରୁ ଜାଣିଥାଉ। ତେବେ ଆଜି ଆମେ ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମରେ ଆଲୋଚନା କରିବା ମୁର ଦାରୁଣ ଦୈତ୍ୟଙ୍କ ଜନ୍ମ ବିଷୟରେ ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଷ୍ଟାଦଶ ପୁରାଣର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମ।
ଜୟ ଶ୍ରୀ ଲକ୍ଷ୍ମୀ।
ତେବେ ସାର୍, ଅନେକ ଦୈତ୍ୟମାନଙ୍କ ବିଷୟରେ ଆମେ ଜାଣିଛୁ, କିନ୍ତୁ ମୁର ଦାରୁଣ ଦୈତ୍ୟ ତାଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ତାଙ୍କ ଜନ୍ମ କେମିତି କ'ଣ ହେଇଥିଲା ସେ ବିଷୟରେ ଜାଣିବା। ତ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ ମୁର ଦାରୁଣ କିଏ?
ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ। ପ୍ରିୟ ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ଅନ୍ତର୍ଗତ ଇଏ ଗୋଟିଏ ପ୍ରସଙ୍ଗର ଅବତାରଣା ଘଟିଛନ୍ତି, ମୁର ଦାରୁଣ କିଏ? ମୁର ଦାରୁଣ ବାସ୍ତବରେ ଗୋଟିଏ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଭଗବାନ ଇଚ୍ଛା କଲେ ସୃଷ୍ଟି ନିର୍ମାଣ କରିବା ପାଇଁ, ସେତିକିବେଳେ ତାଙ୍କର ଆନନ୍ଦରୁ ଗୋଟିଏ ପଦ୍ମଫୁଲ ସୃଷ୍ଟି ହେଲା। ସେ ପଦ୍ମଫୁଲରୁ ସୃଷ୍ଟି ହେଲେ ବ୍ରହ୍ମା ଏବଂ ବ୍ରହ୍ମାଙ୍କୁ ସେ ନିର୍ଦ୍ଦେଶ କଲେ ଯେ ସୃଷ୍ଟିରେ ପ୍ରଜା ସୃଷ୍ଟି କରିବା ପାଇଁ, ଅର୍ଥାତ୍ ଜୀବ ସୃଷ୍ଟି କରିବା ପାଇଁ। ଏଇଥିପାଇଁ ଚାରିଖାନି ଜୀବ ସୃଷ୍ଟି ହେଲେ। ଅଣ୍ଡ ଅର୍ଥାତ୍ ଅଣ୍ଡାରୁ ଅଣ୍ଡଜ ସୃଷ୍ଟି ହେଲେ, ସ୍ୱେଦରୁ ସ୍ୱେଦଜ ସୃଷ୍ଟି ହେଲେ ଏବଂ ଉଦ୍ଭିଦଜ ସୃଷ୍ଟି ହେଲେ ବୀଜ ବା ମଞ୍ଜିରୁ। ତତ୍ସହିତ ବିଶେଷ ଭାବରେ ଜରାୟୁଜ ଜୀବ ଜରାୟୁରୁ ମା ଗର୍ଭରୁ ଜନ୍ମ ନେଲେ। ଏହା ବ୍ୟତୀତ ଦେବତାମାନେ ସୃଷ୍ଟି ହେଲେ ଏବଂ ଦୈତ୍ୟ ବା ଅସୁରମାନେ, ରାକ୍ଷସମାନେ ମଧ୍ୟ ସୃଷ୍ଟି ହେଲେ। ଆଉ ବିଶେଷ ଭାବରେ ଏହି ରାକ୍ଷସଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ମୁର ଓ ଦାରୁଣ ଦୈତ୍ୟ। এই ମୁର ଦାରୁଣ ବ୍ରହ୍ମାଙ୍କର ସନ୍ତାନ। ଆମେ ସମସ୍ତେ ତ ବ୍ରହ୍ମାଙ୍କର ସନ୍ତାନ। ଏମିତି ସଂସାରରେ କେହି ନାହାନ୍ତି ଯେଉଁମାନେ କି ବ୍ରହ୍ମାଙ୍କ ବ୍ୟତୀତ ଅନ୍ୟ କେଉଁଠୁ ଆସିଛନ୍ତି। ତେଣୁକରି ପ୍ରିୟ ଦର୍ଶକ ବନ୍ଧୁ, ଏଇ ମୁର ଦାରୁଣଙ୍କ ସମ୍ପର୍କରେ ଆମେ ନୃସିଂହ ପୁରାଣ ଅନ୍ତର୍ଗତ ବିଚାର କରୁଥିଲା ବେଳେ ଆମେ ଦେଖିବା ଏ ପ୍ରସଙ୍ଗଟି କାହା କାହା ସହିତ କଥୋପକଥନ ଘଟିଛି। এই ପ୍ରସଙ୍ଗଟି ବିଶେଷ ଭାବରେ ଶୁକ ପରୀକ୍ଷିତ ସମ୍ବାଦରେ ନୃସିଂହ ପୁରାଣରେ ବର୍ଣ୍ଣନା ଘଟିଛି। ଏବଂ ପ୍ରସଙ୍ଗଟି ହେଉଛି ଏଇଭଳି ଭାବରେ ଯେ ଏ ଯେଉଁ ଦୈତ୍ୟ ଦୁଇଟି ମୁର ଆଉ ଦାରୁଣ, ଏ ମୁର ଦାରୁଣ କଥା ନାରଦ ମହର୍ଷି, ଯିଏ ହେଉଛନ୍ତି ବ୍ରହ୍ମାଙ୍କର ମାନସପୁତ୍ର, ନାରଦ ମହର୍ଷି ପଚାରୁଛନ୍ତି ତାଙ୍କ ବାପା ପିତା ବ୍ରହ୍ମାଙ୍କୁ ପଚାରୁଛନ୍ତି, ଏ ମୁର ଦାରୁଣ କିଏ? ବ୍ରହ୍ମା ବଡ଼ ଉଚକିତ ହେଉଛନ୍ତି ଏବଂ ବ୍ରହ୍ମା କହୁଛନ୍ତି ଏ ମୁର ଦାରୁଣଙ୍କର ଜନ୍ମ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଏଇଥିପାଇଁ ବ୍ରହ୍ମା କହୁଛନ୍ତି, ହେ ନାରଦ ମହର୍ଷି, ହେ ନାରଦ ମହର୍ଷି, ହେ ପୁତ୍ର, ଗୋଟେ ବଡ଼ କଥା ହେଉଛି ଯେ ଆ ପଛରେ ଗୋଟେ କାହାଣୀ ଅଛି। ସେ କାହାଣୀଟି ଆପଣମାନେ ବର୍ତ୍ତମାନ ଶୁଣନ୍ତୁ। ସେ କାହାଣୀଟି ହେଉଛି ଯେ ସୁଧର୍ମା ସଭା, ଇନ୍ଦ୍ରଙ୍କର ଇନ୍ଦ୍ରଲୋକ, ଇନ୍ଦ୍ରଲୋକରେ ବିରାଟ ସଭାର ଆୟୋଜନ ହୁଏ, ଦେବତାମାନେ ସେଠି ବିରାଜମାନ କରନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଆୟୋଜନ ଘଟିଛି, ଅର୍ଥାତ୍ 33 କୋଟି ଦେବତା। ପ୍ରିୟ ଦର୍ଶକ ବନ୍ଧୁ, 33 କୋଟି ଦେବତା ବୋଲି ଆମେ କହୁ, କିନ୍ତୁ ବାସ୍ତବରେ 33 କୋଟି ବା 33 ଗୋଟି, ଅର୍ଥାତ୍ 33 ଗୋଟି କହିଲେ ଦେବତାମାନେ ଗୋଟିଏ ଗୋଟିଏ ଗୁଣରେ ଗୁଣାନ୍ୱିତ ହେଇଥିବା ଦେବତା। ଅର୍ଥାତ୍ ଯେମିତି ଜଳ ଗୁଣର ହେଉଛନ୍ତି ବିଶେଷ ଭାବରେ ବରୁଣ, ଏବଂ ଯେମିତି ବାୟୁର ଗୁଣରେ ଗୁଣୀଭୂତ ହେଉଛନ୍ତି ବାୟୁ ଦେବତା, ଯେମିତି ଅଗ୍ନି ତେଜର ଗୁଣୀଭୂତ ଦେବତା ହେଉଛନ୍ତି ଅଗ୍ନି, ଏବଂ ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବା ଇନ୍ଦ୍ରଲୋକର ଅଧିପତି ହେଉଛନ୍ତି, ସୁଧର୍ମା ସଭାର ଅଧିପତି ହେଉଛନ୍ତି ଇନ୍ଦ୍ର। ତେଣୁକରି ଏ 33 କୋଟି କୁହନ୍ତୁ ବା 33 ଗୋଟି କୁହନ୍ତୁ, ଇନ୍ଦ୍ର ତଥା ଦେବତାମାନେ ଏବଂ ତା ସହିତ ଦ୍ୱାଦଶ ଆଦିତ୍ୟ ଏବଂ ବାୟୁ, ଅଗ୍ନି, ଯମ ଏବଂ ତତ୍ ସହିତ ଯାହାଙ୍କୁ କୁହାଯାଏ ଯେ ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ଅପ୍ସରା, ଏ ସମସ୍ତେ ସମବେତ ହେଇଛନ୍ତି। ଏହା ବ୍ୟତୀତ ଚତୁସନକ ମଧ୍ୟ ଅଛନ୍ତି। ସନକ, ସନନ୍ଦ, ସନାତନ, ସନନ୍ଦନ, ସନତ କୁମାର, ଚତୁସନକ ମଧ୍ୟ ଅଛନ୍ତି ଏବଂ ବିଷ୍ଣୁ ସ୍ୱୟଂ ମଧ୍ୟ ବିରାଜମାନ କରିଛନ୍ତି ଇନ୍ଦ୍ରଲୋକରେ ସୁଧର୍ମା ସଭାରେ। ସୁଧର୍ମା ସଭାରେ ଚାଲିଥିଲା ବେଳେ ବିଶେଷ ଭାବରେ ନାରଦ ମହର୍ଷି ପଚାରୁଛନ୍ତି, କହୁଛନ୍ତି, ଧନ୍ୟ ଏ ଅମରାବତୀ, ଧନ୍ୟ ସୁରପୁର, ଦ୍ୱିତୀୟ ବୈକୁଣ୍ଠ ଭୋଗେ କରେ ପୁରନ୍ଦର। ନୃସିଂହ ପୁରାଣରେ ବର୍ଣ୍ଣନା ଅଛି, ପୁରନ୍ଦର କହିଲେ ଇନ୍ଦ୍ର ଦ୍ୱିତୀୟ ବୈକୁଣ୍ଠପୁର ଭୋଗ କରୁଛନ୍ତି। ବଡ଼ ପ୍ରଶଂସା କରୁଛନ୍ତି ନାରଦ ମହର୍ଷି ଏବଂ କହୁଛନ୍ତି ଯେ ସମସ୍ତେ ସିନା ବିରାଜମାନ କରିଛନ୍ତି, କିନ୍ତୁ କିଛି ଗୋଟେ ନାଚ ଗୀତ ହେବାର ପ୍ରୟୋଜନତା ଅଛି। ଫଳରେ ଇନ୍ଦ୍ରଲୋକରେ ତ ଅପ୍ସରାମାନେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ସରା କହିଲେ ଅପ୍ ମାନେ ଜଳ। ସମୁଦ୍ର ମନ୍ଥନରୁ ଜଳରୁ ଯେଉଁ ସୃଷ୍ଟି ହେଇଛନ୍ତି ଅପ୍ସରାମାନେ, ଦିବ୍ୟ ସୁନ୍ଦରୀ ଯେଉଁମାନେ ସ୍ୱର୍ଗପୁରରେ ଇନ୍ଦ୍ରଲୋକରେ ଅଛନ୍ତି। ଆପଣଙ୍କର ତ ଜାଣନ୍ତି ଉର୍ବଶୀ, ମେନକା, ରମ୍ଭା, ତିଲୋତ୍ତମା ଏସବୁ ଅଛନ୍ତି। ତତ୍ସହିତ ଅପ୍ସରାମାନେ ମଧ୍ୟ ଆହୁରି ଅନେକ ଅଛନ୍ତି। ଅପ୍ସରାମାନଙ୍କର ନୃତ୍ୟ ଆରମ୍ଭ ହେଇଛି। ତେବେ ଯେତେବେଳେ ଅପ୍ସରାମାନେ ନୃତ୍ୟ କରୁଛନ୍ତି, ସେତିକିବେଳେ ସମସ୍ତେ ହସି ଦେଉଛନ୍ତି, ସମସ୍ତେ ହସୁଛନ୍ତି। ଯେତେବେଳେ ନୃତ୍ୟ ହୁଏ, ସଙ୍ଗୀତ ହୁଏ, ସମସ୍ତେ ତ ଆନନ୍ଦିତ କରନ୍ତି, ଆନନ୍ଦ ହୁଅନ୍ତି, ହସନ୍ତି। କିନ୍ତୁ ବ୍ରହ୍ମା ହସୁନାହାନ୍ତି।
ବ୍ରହ୍ମା ହସୁନାହାନ୍ତି?
ନା।
କାହିଁକି?
ବ୍ରହ୍ମା ନ ହସିବାର କାରଣ ଗୋଟିଏ ତା ପଛରେ ଅଛି। ଏ କାରଣ ପଛରେ ଅଛନ୍ତି ମୁର ଦାରୁଣ ଜନ୍ମ ପ୍ରସଙ୍ଗ। ମୁର ଦାରୁଣ କଥା ଆସୁଛି, ହସୁନାହାନ୍ତି ସେ। ତେଣୁ ହସିଲେ ନାହିଁ, ଭଗବାନ ବିଷ୍ଣୁ ପଚାରିଲେ, ଆଚ୍ଛା, ବ୍ରହ୍ମା କାହିଁକି ହସୁନାହାନ୍ତି? ଯେତେବେଳେ ଏ କଥା ଅଛି, ନାରଦ ମହର୍ଷି ପଚାରୁଛନ୍ତି, ବାପା ତୁମେ କାହିଁକି ହସୁନା? ଏହା ପଛର ରହସ୍ୟ ହେଉଛି ଉର୍ବଶୀ ଆସିକି ନୃତ୍ୟ କରିବେ। ଉର୍ବଶୀ ନୃତ୍ୟ କଲେ ସେ ହସିବେ, ଖୁସି ହେବେ। ଅନ୍ୟ ନୃତ୍ୟରେ ଅର୍ଥାତ୍ ଅପ୍ସରାମାନଙ୍କ ନୃତ୍ୟରେ ସେ ସେତେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ଉର୍ବଶୀ ଆଗମନ ଘଟୁ, ଏହା ତ ବିଧାତାର ଲୀଳା, ତେଣୁକରି ଉର୍ବଶୀଙ୍କର ଆଗମନ ଘଟିଛି। ଉର୍ବଶୀ କିଏ? ଉର୍ବଶୀ ନରନାରାୟଣଙ୍କ ପାଖରୁ ଜନ୍ମ ହୋଇଛନ୍ତି। ଋଷି ଭଗବାନ ନରନାରାୟଣଙ୍କ ପାଖରୁ ଜନ୍ମ ହୋଇଥିବା ଉର୍ବଶୀ। ଆମେ ତାଙ୍କୁ ଅପ୍ସରା କହୁ, କିନ୍ତୁ ସେ ଅପ୍ ମାନେ ଜଳ, ସମୁଦ୍ର ମନ୍ଥନରୁ ସେ ଜନ୍ମ ହୋଇନାହାନ୍ତି, ଭଗବାନଙ୍କ ପାଖରୁ ସ୍ୱୟଂ ସୃଷ୍ଟି ହେଇଛନ୍ତି। କିଏ ନା ଉର୍ବଶୀ ଦିବ୍ୟ ସୁନ୍ଦରୀ। ଇନ୍ଦ୍ରଲୋକରେ ଥାଆନ୍ତି। ଏ ଉର୍ବଶୀ ଆସିଛନ୍ତି ଆଉ ନୃତ୍ୟ ଆରମ୍ଭ ହେଇଛି। ଯେତେବେଳେ ଉର୍ବଶୀ ଆସିଛନ୍ତି ଆଉ ନୃତ୍ୟ ଆରମ୍ଭ ହେଇଛି, ସେଠି ଗୋଟିଏ ପ୍ରସଙ୍ଗ ଘଟଣାଟି ଘଟିଛି। ଏହି ସମୟରେ କାମଦେବ କନ୍ଦର୍ପ ଆସିଛନ୍ତି। କନ୍ଦର୍ପ ହେଉଛନ୍ତି କିଏ ନା କନ୍ଦର୍ପ ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର। କନ୍ଦର୍ପ, ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଏଇ ଲକ୍ଷ୍ମୀ ନୃସିଂହ କାର୍ଯ୍ୟକ୍ରମରେ ସିଦ୍ଧାର୍ଥ ଉତ୍ସବର ଆପଣମାନେ ପୂର୍ବରୁ ଶୁଣିଥିବେ ନିଶ୍ଚିତ ଭାବରେ ଇନ୍ଦ୍ର ଏବଂ ତତ୍ସହିତ କନ୍ଦର୍ପଙ୍କ ପ୍ରସଙ୍ଗ। ତେବେ କନ୍ଦର୍ପ ଆସିଲା ପରେ କନ୍ଦର୍ପଙ୍କର ଗୋଟିଏ ବଡ଼ କାମ। ସେ କନ୍ଦର୍ପଙ୍କର କାମ ହେଉଛି, ସେ ତାଙ୍କର ଗୋଟିଏ ଧନୁ ଅଛି, ତା ନାଁ ପୁଷ୍ପଧନୁ କହନ୍ତି। ତାଙ୍କ ପାଖରେ ପୁଷ୍ପଧନୁରେ ସର ଅଛନ୍ତି, ପୁଷ୍ପସର। ପୁଷ୍ପସର। ଆମେ ଯେମିତି କହୁ କୋଦଣ୍ଡ କହୁ, ଆମେ ଯେମିତି ବିବିଧ ଧନୁ କଥା କହୁ, କିନ୍ତୁ ତାଙ୍କର ସେମିତି ଧନୁ ନୁହଁ, ଫୁଲରେ ଧନୁ ଆଉ ଫୁଲରେ ସର। ଏ କହିବାର ତାତ୍ପର୍ଯ୍ୟ ହେଉଛି ସେ ହେଉଛନ୍ତି କାମଦେବ, ସେ ହେଉଛନ୍ତି ମୀନକେତନ, ଆଉ ସେ ହେଉଛନ୍ତି, ଆମେ ବିଶେଷ ଭାବରେ ଜାଣୁ ପ୍ରତ୍ୟେକ ସ୍ତରରେ କାମଭାବ ଉଦ୍ରେକ ସୃଷ୍ଟି କରୁଥିବା ଦେବତା ହେଉଛନ୍ତି କନ୍ଦର୍ପ। ସବୁଠାରୁ ସୁନ୍ଦର ପୁରୁଷ ହେଉଛନ୍ତି କନ୍ଦର୍ପ। ତାଙ୍କର ପତ୍ନୀ ହେଉଛନ୍ତି ରତି। ପ୍ରିୟ ଦର୍ଶକ ବନ୍ଧୁ, ଏ ରତି ହେଉଛନ୍ତି ବ୍ରହ୍ମାଙ୍କର ଝିଅ। ବ୍ରହ୍ମାଙ୍କର ଝିଅ ଏବଂ ବିବାହ କରିଛନ୍ତି କନ୍ଦର୍ପଙ୍କୁ। ଏବଂ କନ୍ଦର୍ପ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଯେତେବେଳେ ଉର୍ବଶୀ ନୃତ୍ୟ କରୁଛନ୍ତି, ସେତିକିବେଳେ ସେ କ'ଣ କରିଛନ୍ତି ନା ତାଙ୍କର ପୁଷ୍ପ ଧନୁରେ ପୁଷ୍ପ ଶର ନିକ୍ଷେପ କରିଛନ୍ତି। ଏ ଯେଉଁ ପୁଷ୍ପ ଶର ନିକ୍ଷେପ କରିଛନ୍ତି, ଗୋଟିଏ ସୁନ୍ଦର ପ୍ରସଙ୍ଗ ହେଇଛି। ଯେତେବେଳେ ନୃତ୍ୟ ଆରମ୍ଭ ହେଇଛି, ଶିବ ଶଙ୍କର ଭଗବାନ ଡମ୍ବରୁ ବାଦନ କରିଛନ୍ତି ଏବଂ ତତ୍ସହିତ ଚିତ୍ରସେନ ଗନ୍ଧର୍ବ ତାଳ ବଜାଉଛନ୍ତି। ମାନେ ସମସ୍ତ ଦେବତାମାନେ ସମସ୍ତେ ସହଯୋଗ କରିଛନ୍ତି। ଏ ନୃତ୍ୟଟା କେତେ ସୁନ୍ଦର ଆଉ କେତେ ମନୋମୁଗ୍ଧକର ଆଉ ତତ୍ସହିତ କେତେ ହୃଦୟ ସ୍ପର୍ଶୀ ହେବ, ଏଇଥିପାଇଁ ସମସ୍ତେ ପ୍ରୟୋଜନ କରୁଛନ୍ତି। ଏଇ ହେଉଥିଲା ବେଳେ କ'ଣ କରିଛନ୍ତି କନ୍ଦର୍ପ, ତାଙ୍କର ଯେଉଁ ପୁଷ୍ପଧନୁ ଥିଲା, ଏ ପୁଷ୍ପଧନୁରେ ଯେଉଁ ପାଞ୍ଚଟି ଶର ତାଙ୍କର ଥିଲା, ପାଞ୍ଚଟି ଫୁଲ, ଅର୍ଥାତ୍ ଯାହାକୁ ଆମେ କହୁ ବିଶେଷ ଭାବରେ ଅରବିନ୍ଦ, ଅଶୋକ, ଚ୍ୟୁତ, ନବମାଳିକା ଏବଂ ତତ୍ସହିତ ନୀଳୋତ୍ପଳ, ଏଭଳି ପାଞ୍ଚଟି ହେଉଛି ଫୁଲର ପାଞ୍ଚଟି ଶର। ଏ ପାଞ୍ଚଟି ଶର ସେ ଯେତେବେଳେ ବିନ୍ଧିଛନ୍ତି, ମାରିଛନ୍ତି କାହାଙ୍କୁ ନା ତାଙ୍କ ଶ୍ୱଶୁର ଯିଏ ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କୁ ସେ ନିକ୍ଷେପ କରିଛନ୍ତି। କାରଣ ଏ ଉର୍ବଶୀଙ୍କ ନୃତ୍ୟରେ ବଡ଼ ବିହ୍ୱଳ ହେଇ ଉଠିଛନ୍ତି ବ୍ରହ୍ମା। ପୂର୍ବରୁ ହସୁନଥିଲେ, କିନ୍ତୁ ବିହ୍ୱଳ ହେଇକି ନୃତ୍ୟ ଆରମ୍ଭ କରିଛନ୍ତି ବ୍ରହ୍ମା। ଯେତେବେଳେ ବ୍ରହ୍ମା ନୃତ୍ୟ ଆରମ୍ଭ କରିଛନ୍ତି, ଠିକ୍ ଏହି ସମୟରେ କନ୍ଦର୍ପ କ'ଣ କରିଛନ୍ତି, ତାଙ୍କର ଶ୍ୱଶୁର ମାନେ ରତିଙ୍କର ବାପା, ତାଙ୍କୁ ଯେତେବେଳେ ଶର ନିକ୍ଷେପ କରିଛନ୍ତି, କାହା କି ଶର ନା କାମ ଶର। କାମ ପୀଡ଼ା ବାଧା ଯେମିତି ହେବ, କାମ ପୀଡ଼ାରେ ଯେଭଳି ଭାବରେ ସେ ବିହ୍ୱଳିତ ଅଧିକ ହେବେ, ସେଇଥିପାଇଁ ସେ ଶର ନିକ୍ଷେପ କରିଛନ୍ତି। ଏହି ଶର ନିକ୍ଷେପ ହେଲା ପରେ କାମ ଭାବ ସୃଷ୍ଟି ହେଇଛି ବ୍ରହ୍ମାଙ୍କର। ବ୍ରହ୍ମା ତ ହେଉଛନ୍ତି ଭଗବାନଙ୍କର ପୁତ୍ର, ଆଉ ତାଙ୍କ ପାଖରେ ତ ସିଏ ହେଉଛନ୍ତି ପଦ୍ମଯୋନି, ଆଉ ବିଶେଷ ଭାବରେ ସମସ୍ତ ଜୀବଙ୍କର ସିଏ ହେଉଛନ୍ତି ବାପା। କିନ୍ତୁ ବାପାଙ୍କ ଉପରେ, ଅର୍ଥାତ୍ କନ୍ଦର୍ପଙ୍କ ଶ୍ୱଶୁର ମାନେ ବାପା, ବାପାଙ୍କୁ ଶର ମାରିଛନ୍ତି। ଇଏ ଗୋଟିଏ ଅଦ୍ଭୁତ ପ୍ରସଙ୍ଗର ଅବତାରଣା ଘଟିଛି। ଫଳରେ କ'ଣ ହେଇଛି ନା ଏଇ ଯେଉଁ ନୃତ୍ୟରେ, ଅପ୍ସରାଙ୍କ ନୃତ୍ୟରେ ବ୍ରହ୍ମାଙ୍କର ବୀର୍ଯ୍ୟସ୍ଖଳିତ ହେଇଛି। ଏବଂ ବୀର୍ଯ୍ୟସ୍ଖଳିତ ହେଲା ପରେ ସେ କ'ଣ କରିଛନ୍ତି ନା ବିଶେଷ ଭାବରେ ସେତେବେଳେ ଉର୍ବଶୀଙ୍କ ସହିତ ମିଳିତ ହେଉଛନ୍ତି। ଉର୍ବଶୀଙ୍କ ସହିତ ମିଳିତ ହେଲା ପରେ ଦୁଇଟି ସନ୍ତାନ ଜନ୍ମ ହେଉଛନ୍ତି ଉର୍ବଶୀଙ୍କ ପାଖରୁ, ଜଣେ ହେଉଛନ୍ତି ମୁର ଆଉ ଜଣେ ହେଉଛନ୍ତି ଦାରୁଣ। ଏ ମୁର ଦାରୁଣ ସମ୍ପର୍କରେ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ଉର୍ବଶୀ ଖୁସି ହେଉଛନ୍ତି, କିନ୍ତୁ ବ୍ରହ୍ମା ଖୁସି ହେଉନାହାନ୍ତି। କିନ୍ତୁ ସେ ଉଚ୍ଚାଟିତ ହେଉଛନ୍ତି ଉର୍ବଶୀଙ୍କ ସହିତରେ। ଆଉ ତ ଉଚ୍ଚାଟିତ ହେଲେ ମଧ୍ୟ କିନ୍ତୁ ଯେହେତୁ ଆମେ ଯେମିତି କହୁ ସୂର୍ଯ୍ୟାୟଣ କହୁ, ଦିନବେଳା କହୁ, ଦିନ ସମୟରେ ଗୋଟିଏ ସମୟ ଯେଉଁଥିରେ କି ବିପାକ ସୃଷ୍ଟି ହୁଏ ଆଉ ବିଶେଷ ଭାବରେ ବିପତ୍ତି ସୃଷ୍ଟି ହୁଏ, ଏହି ସମୟରେ ବିଶେଷ ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ନାରୀ ବା ପତ୍ନୀଙ୍କ ସହିତ ବା ରମଣୀଙ୍କ ସହିତ ରମଣ ନିଷିଦ୍ଧ। ଯେତେବେଳେ ଏ ନିଷିଦ୍ଧ କାର୍ଯ୍ୟଟି ଘଟୁଛି କେଉଁଠି ନା ସୁଧର୍ମା ସଭାରେ, ଫଳରେ ବ୍ରହ୍ମା ଦୁଃଖିତ ହେଉଛନ୍ତି। ଏଇଭଳି ଗୋଟିଏ ସମୟରେ ତାଙ୍କର ବୀର୍ଯ୍ୟପାତ ହେଇଛି, କିନ୍ତୁ ଉର୍ବଶୀ ଖୁସି ହେଉଛନ୍ତି ବ୍ରହ୍ମାଙ୍କ ପାଖରୁ ଏଇ ପ୍ରସାଦ ପ୍ରାପ୍ତି ହେବା ପାଇଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ପ୍ରସଙ୍ଗର ଅବତାରଣା ମଧ୍ୟ ଘଟୁଛି। ଯେତେବେଳେ ମୁର ଦାରୁଣ ଜନ୍ମ ନେଉଛନ୍ତି, ଏ ମୁର ଦାରୁଣ ଜନ୍ମ ନେଲା ବେଳେ ବିଶେଷ ଭାବରେ ତିନି ପୁର ପ୍ରକମ୍ପିତ ହେଉଛି। ସେମାନେ ପ୍ରଥମ ରଡ଼ି ଦେଉଛନ୍ତି, ଏ ପ୍ରଥମ ରଡ଼ିରେ ସ୍ୱର୍ଗ ପ୍ରକମ୍ପିତ ହେଉଛି, ଆଉ ଦ୍ୱିତୀୟ ରଡ଼ିରେ ପୃଥିବୀ ପୃଷ୍ଠ ମଧ୍ୟ ପ୍ରକମ୍ପିତ ହେଉଛି, ଆଉ ତୃତୀୟ ରଡ଼ିରେ ପାତାଳପୁର ମଧ୍ୟ ପ୍ରକମ୍ପିତ ହେଉଛି। ଏମାନେ ବିରାଟ ବିରାଟ ରୂପ ନେଇକରି ସୃଷ୍ଟି ହେଇଛନ୍ତି। ଏମାନେ ହେଉଛନ୍ତି କିଏ ନା ମୁର ଆଉ ଦାରୁଣ ଦୈତ୍ୟ।
ମୁର ଦାରୁଣଙ୍କର ନାମକରଣ କେମିତି ହେଲା, କ'ଣ ତାର ରହସ୍ୟ ରହିଛି, ସେସବୁ ବି ଜାଣିବା। କିନ୍ତୁ ସାର୍, ତା ପୂର୍ବରୁ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି କି ବ୍ରହ୍ମା ତ ହେଉଛନ୍ତି ଦେବତା, ତ ତାଙ୍କ ପାଖରୁ ଦୈତ୍ୟ କେମିତି ଜନ୍ମ ହେଲେ, ମୁର ଦାରୁଣ କେମିତି ଜନ୍ମ ହେଲେ, ଆଉ ଯଦି ଜନ୍ମ ହେଲେ ତାଙ୍କ ନାମ ଏମିତି କାହିଁକି ରଖାହେଲା, ସେ ନାମ ପଛରେ କିଛି ରହସ୍ୟ ରହିଛି କି?
ଜୟ ଶ୍ରୀ ଲକ୍ଷ୍ମୀ ନୃସିଂହ। ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା। ବାସ୍ତବରେ ଏ ସୃଷ୍ଟି ବଡ଼ ବିଚିତ୍ର ସୃଷ୍ଟି। ଏ ସୃଷ୍ଟିରେ ଅନେକ ଜୀବ ସୃଷ୍ଟି ହେଇଛନ୍ତି। ଜୀବ କଥା ତ ମୁଁ ପୂର୍ବରୁ ଆପଣଙ୍କୁ କହିଛି ଚାରିଖାନି ଜୀବ ପ୍ରସଙ୍ଗରେ। ତତ୍ ସହିତ ଦେବତାମାନେ ମଧ୍ୟ ସୃଷ୍ଟି ହେଉଛନ୍ତି, ଅର୍ଥାତ୍ କଶ୍ୟପ ଋଷିଙ୍କ ପାଖରୁ ଦେବତାମାନେ ସୃଷ୍ଟି ହେଉଛନ୍ତି, ଦୈତ୍ୟମାନେ ସୃଷ୍ଟି ହେଉଛନ୍ତି। ଏ କଶ୍ୟପ ଋଷି କାହାଙ୍କ ପାଖରୁ ସୃଷ୍ଟି ହେଉଛନ୍ତି ନା ବ୍ରହ୍ମାଙ୍କ ପାଖରୁ ସୃଷ୍ଟି ହେଉଛନ୍ତି। ଫଳରେ ଭଗବାନ ଇଚ୍ଛା କରିଛନ୍ତି ଯେ ଏଥିରେ ଭଲ ଆଉ ମନ୍ଦ, ଦୈତ୍ୟ ରାକ୍ଷସ ଆଉ ଦେବତା, ଏବଂ ଦେବତା ହେବା ପାଇଁ ପ୍ରଚେଷ୍ଟା କରୁଥିବା ଗୋଟିଏ ଦିବ୍ୟ ପ୍ରାଣୀ ସେ ହେଉଛି ମଣିଷ। ଯେମିତି ଭାଗବତରେ କଥା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଅଛି, ଏ ମଣିଷ ହିଁ ଦେବତା ହେଇପାରେ। କିନ୍ତୁ ମଣିଷ ଯେତେବେଳେ ଦେବତା ହେବ ନାହିଁ କୌଣସି କୁ ବିଚାରରେ କୁ ଆଚାରରେ, ସେତେବେଳେ ସେ କ'ଣ ହେବ? ସେତେବେଳେ ତାର ଅସୁର ପ୍ରକୃତି ହେଇଯାଏ। ଏଇ ଅସୁର ପ୍ରକୃତି ସ୍ୱଭାବଟା ସୃଷ୍ଟି ହେଇଛି ଏଇ ବ୍ରହ୍ମା ଯିଏ ହେଉଛନ୍ତି ବେଦର ସ୍ରଷ୍ଟା, ଏ ବ୍ରହ୍ମା ଯିଏ ହେଉଛନ୍ତି ସମସ୍ତ ଜୀବର ସ୍ରଷ୍ଟା ପିତାମହ ବ୍ରହ୍ମା, ତାଙ୍କ ପାଖରେ ଏଭଳି ଘଟଣାଟି କାହିଁକି ଘଟୁଛି ନା ବିଚାରଟି ହେଉଛି ଯେ ବ୍ରହ୍ମା ଗୋଟିଏ ପକ୍ଷରେ ଭଗବାନ ଇଚ୍ଛା କରିଛନ୍ତି, ଦ୍ୱିତୀୟ ପକ୍ଷରେ ବ୍ରହ୍ମାଙ୍କ ପାଖରୁ ସୃଷ୍ଟି ମଧ୍ୟ ଘଟିଛନ୍ତି କିଏ ନା ଅସୁରମାନେ ମଧ୍ୟ ଆସୁଛନ୍ତି। କାରଣ କଶ୍ୟପ ଋଷିଙ୍କର ଯେଉଁ ଦ୍ୱିତୀୟ ଅଦିତି ଦୁଇଟି ପତ୍ନୀ, 13 ପତ୍ନୀ ମଧ୍ୟରୁ ଅନ୍ୟତମ ପତ୍ନୀ ହେଉଛି ଦିତି, ଦ୍ୱିତୀୟ ଗର୍ଭରୁ ଦୈତ୍ୟମାନେ ଆସୁଛନ୍ତି। କିନ୍ତୁ ବ୍ରହ୍ମାଙ୍କ ପାଖରୁ ଯେତେବେଳେ ଆମେ ନୃସିଂହ ପୁରାଣକୁ ଆସୁଛେ, ଏ ନୃସିଂହ ପୁରାଣରେ ବିଶେଷ ଭାବରେ ବିଷ୍ଣୁଙ୍କର ଅବତାର ଆସୁଛନ୍ତି ବା ବିଷ୍ଣୁ ସ୍ୱୟଂ ନୃସିଂହ ହେଇକି ଆସୁଛନ୍ତି, ସେତିକିବେଳେ ଅର୍ଥାତ୍ ସତ୍ୟଯୁଗ ପୂର୍ବରୁ ଏଇ ଘଟଣା ଘଟୁଛି। ବ୍ରହ୍ମାଙ୍କ ପାଖରୁ ଏଇ ଘଟଣାଟି ଘଟିଛି ଯେ ସେ ଦିବସରେ ଏବଂ ତତ୍ସହିତ ବୈକୁଣ୍ଠ, ଦ୍ୱିତୀୟ ବୈକୁଣ୍ଠ ସୁଧର୍ମା ସଭାରେ ଏଭଳି ଗୋଟିଏ ଅନୀତିକର କାର୍ଯ୍ୟରେ ନିବିଷ୍ଟ ହୋଇଛନ୍ତି। କାହା ପାଇଁ ନା ବିଶେଷ ଭାବରେ କନ୍ଦର୍ପଙ୍କ ପାଇଁ। କନ୍ଦର୍ପ ତାଙ୍କର ଜୋଇଁ, ରତିଙ୍କର ସ୍ୱାମୀ, ରତି ହେଉଛନ୍ତି ତାଙ୍କ ବ୍ରହ୍ମାଙ୍କର ଝିଅ। ଏଭଳି ଗୋଟିଏ ମୁହୂର୍ତ୍ତରେ ଯେହେତୁ ଖରାପ, ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଖରାପ କାର୍ଯ୍ୟ କଲେ ଖରାପ କାର୍ଯ୍ୟରେ ଏଭଳି ଗୋଟିଏ ଘଟଣା ମଧ୍ୟ ଘଟିବ। ଏଇଠି ବି ଏ ସୂଚନା ହେଉଛି ନୃସିଂହ ପୁରାଣର। ବ୍ରହ୍ମା କ'ଣ କଲେ ନା ଦିବସରେ ରତିକ୍ରୀଡ଼ାର ଯେଉଁ ଆୟୋଜନ ଘଟିଗଲା, ଭଗବାନ ହସୁଛନ୍ତି, କିନ୍ତୁ ତତ୍ସହିତ ଉର୍ବଶୀଙ୍କ ପାଖରୁ ଯେଉଁ ଦୁଇଟି ସନ୍ତାନ ଜନ୍ମ ନେଲେ ବ୍ରହ୍ମାଙ୍କ ପାଖରୁ, ସେ ହେଉଛନ୍ତି ମୁର ଆଉ ଦାରୁଣ। ଏ ମୁର ଦାରୁଣଙ୍କ ପ୍ରସଙ୍ଗରେ ଯେତେବେଳେ ଆସିବେ, ଯେତେବେଳେ ସେ ଜନ୍ମ ହେଇକି ଆସୁଛନ୍ତି, ତାଙ୍କର ସ୍ୱରୂପ ସମ୍ପର୍କରେ ଟିକେ ଜାଣିବାର ପ୍ରୟୋଜନତା ଅଛି। ଏମାନେ ଏଭଳି ହେଲେ ଯେ ଯାହାକୁ କହନ୍ତି ପୃଥିବୀ ସହି ନ ପାରି କରଇ ରୋଦନ, ଆଉ ଦିଗପାଳ ମାନେ ହୋଇ ଗଲେ ଜ୍ୟୋତିହୀନ। ଯେତେବେଳେ ମୁର ଦାରୁଣ ଜନ୍ମ ନେଇଛନ୍ତି ଦିନ ସମୟରେ ବ୍ରହ୍ମାଙ୍କ ପାଖରୁ ହେଲେ ମଧ୍ୟ ଉର୍ବଶୀଙ୍କ ପାଖରୁ ହେଲେ ମଧ୍ୟ ଏମାନେ ଗୋଟିଏ କୁପ୍ରକୃତି ଯୁକ୍ତ ଜୀବ ଜନ୍ମ ନେଇଛନ୍ତି। ଏ ଜୀବ ହେଉଛନ୍ତି ଅସୁର ଭାବରେ ଆସୁଛନ୍ତି, ମୁର ଆଉ ଦାରୁଣ। ଫଳରେ ପୃଥିବୀ କ୍ରନ୍ଦନ କରିବା ଆରମ୍ଭ କରିଛି। କାରଣ ଏମାନେ ଯେତେବେଳେ ପୃଥିବୀ ପୃଷ୍ଠରେ ବିଶେଷ ଭାବରେ ଯେତେବେଳେ ସନ୍ତାନଟିଏ ଜନ୍ମ ନିଏ, ସେତେବେଳେ ସେ ହୁଏତ 1 କିଲୋ ଓଜନ ହେବ କି 8 ପାଉଣ୍ଡ ହେବ, କିନ୍ତୁ ଇଏ ଏତେ ବିରାଟ ବିରାଟ ଦୁଇଟି ଛୁଆ ଜନ୍ମ ନେଲେ ଯେ ପୃଥିବୀ ମଧ୍ୟ ସହିପାରୁନି। ପୃଥିବୀ ତାଙ୍କର ଓଜନ ମଧ୍ୟ ସହ୍ୟ କରିପାରୁନି। ଫଳରେ ପୃଥିବୀ କାନ୍ଦୁଛି। ଆଉ ଦିଗପାଳ ମାନେ, ଦିଗପାଳ କହିଲେ ଅଗ୍ନି, ବରୁଣ, ଆଉ ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ, ଅଗ୍ନି, ବାୟବ୍ୟ, ଏଇ ଯେଉଁ ଚାରିଟି ଆଗ ଦିଗ, 8 ଦିଗ, ଉର୍ଦ୍ଧ୍ୱ ଅର୍ଦ୍ଧ, ଏଇ 10 ଦିଗ ମଧ୍ୟ ପ୍ରକମ୍ପିତ ହେଉଛନ୍ତି। ଆଉ ତତ୍ ସହିତ କୁହାହେଇଛି, ଗର୍ଭେ ରଖିଥିବା ପୋଏ ପଡ଼ିଲୁ ଗର୍ଭରେ, ଚେତନା ସେ ବୁଡ଼ିଗଲା ସଭିଙ୍କ ଶରୀର। ଏତେ ଏତେ ଏମାନେ ଦୁର୍ମଦ ଥିଲେ, ଏତେ ବିରାଟ ଥିଲେ, କୁପ୍ରକୃତିଟା ଏତେ ଖରାପ ଯେ ଯେଉଁଥିରେ କି ଜ୍ୟୋତିହୀନ ହେଇଗଲା। ଆଉ କମ୍ପିଗଲେ ପୁତ୍ର କୋଳେ ଦେଖି ପରମେଷ୍ଟି, ମନେ ଭୟ କରି ବୁଝି ଲେକ ବେନି ଦୃଷ୍ଟି। ଆଖି ବନ୍ଦ କରିଦେଲେ। ବ୍ରହ୍ମା କହିଲେ, ଇଏ କ'ଣ ହେଉଛି? ଇଏ ସଂସାରକୁ କ'ଣ କରିଦେବେ? ଏଥିପାଇଁ ସେ ଆଖି ବନ୍ଦ କଲେ ଆଉ ବିଶେଷ ଭାବରେ ମୁହଁ ତଳକୁ କରି ବସିଲେ। ଏବଂ ଏ ଯେଉଁ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଭିତରେ ମୂର ପ୍ରସଙ୍ଗରେ କୁହାହେଇଛି ଯେ ଇଏ ଦେଖିବାକୁ ବିରାଟ କାଳିଆ ଗୋଟେ ଲୋକ ଏବଂ ଖୁବ୍ ତାର ଆଖି ଅଗ୍ନି ଭଳିଆ ଏବଂ ତତ୍ ସହିତ ପର୍ବତ ଭଳି ଗୁମ୍ଫା ଭିତରେ ଅଗ୍ନି ଯେମିତି ଜଳୁଛି ତାର ଆଖି, ଆଉ ତତ୍ ସହିତ ମେରୁ ପର୍ବତ ସହିତ ତାର କାନ ଏବଂ ତାଳ ବୃକ୍ଷ ପରି ତାର ହେଉଛି ନାକ ଏବଂ ଦାନ୍ତ ଗୁଡ଼ିକ ମଧ୍ୟ ସେଇଭଳି ବିରାଟ ବିରାଟ ଦାନ୍ତ। ଏହି ଅନୁକ୍ରମରେ ଗୋଟିଏ ବିରାଟ ଦୈତ୍ୟ ଭାବରେ ମୂର ଯେତେବେଳେ ସୃଷ୍ଟି ହେଇଛି, ଆଉ ତା ସହିତ ଯେତେବେଳେ ସେ ଟିକେ କାନ୍ଦୁଛି, ଆମେ ଯେମିତି ବିଶେଷ ଭାବରେ ପିଲାଟିଏ ଜନ୍ମ ହେଲେ କୁଆଡ଼େ ଆସିଲି ବୋଲି କୁଆଁ କୁଆଁ କରେ, ସେ କୁଆଁ କୁଆଁ କରୁନି, ଗର୍ଜନ କରୁଛି। ଏବଂ ଗର୍ଜନ କରିବା ସହିତ ଆଉ ତତ୍ ସହିତ କାଳଦଣ୍ଡ ପରି, କାଳଦଣ୍ଡ କହିଲେ ଯମ, ଯମଙ୍କ ପରି ସେ ମଧ୍ୟ ବିକଟାଳ ହସ ହସୁଛି ଛୁଆ ଜନ୍ମରୁ। ଆଉ ତତ୍ ସହିତ ତାର କାନରେ କୁଣ୍ଡଳ ଅଛି, ସେ କୁଣ୍ଡଳ ଗୁଡ଼ିକ ହେଉଛି ପର୍ବତ ପରି। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ କନ୍ଦର୍ପଙ୍କର ଅନ୍ୟ ନାଁ ହେଉଛି ମାର। ଏ ମାର ଶବ୍ଦରୁ ଆମେ ମୁର ଶବ୍ଦକୁ ଦିଆହେଇଛି। ଅର୍ଥାତ୍ ମାର କହିଲେ କନ୍ଦର୍ପ, କନ୍ଦର୍ପ ଯୋଗୁଁ ହିଁ ବ୍ରହ୍ମାଙ୍କ ପାଖରୁ ସୃଷ୍ଟି ହେଉଛି ସନ୍ତାନଟି, ଫଳରେ ତାଙ୍କୁ ମୁର ବୋଲି ଦିଆହେଇଛି। ମାର ଶବ୍ଦରୁ ମୁର। ଆଉ ଏହି ପୁତ୍ର ଦୁଇଟି ମୁର ଆଉ ଦାରୁଣ, ଅର୍ଥାତ୍ ଦାରୁଣ ଦୁଃଖ ବ୍ରହ୍ମାଙ୍କୁ ଦେଇଥିବାରୁ ତା ନାଁ ହେଉଛି ଦାରୁଣ। ଅର୍ଥାତ୍ ବ୍ରହ୍ମାଙ୍କୁ ବିଶେଷ ଭାବରେ ମାର କହିଲେ କନ୍ଦର୍ପଙ୍କ ଯୋଗୁଁ ଏଭଳି ଘଟଣାଟି ଘଟିଥିବାରୁ ତା ନାଁ ମୁର, ଏବଂ ଦାରୁଣ ଦୁଃଖ ସମସ୍ତଙ୍କୁ ଦେଇଥିବାରୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରଦାନ କରିଥିବାରୁ ତା ନାଁ ହେଉଛି ଦାରୁଣ।
କିନ୍ତୁ ଯେମିତି କହିଲେ କି କନ୍ଦର୍ପ ସେ ବାଣ ଭେଦିଥିଲେ ବୋଲି ସେଥିପାଇଁ କି କୋଉଠି ନା କୋଉଠି ତାଙ୍କ ନାଁ ମୁର ରହିଥିଲା, ମାରରୁ ମୁର ହେଇଥିଲା।
ମାରରୁ ମୁର।
ଆଜ୍ଞା। ଆଉ ତା ସହିତ ଯେହେତୁ ବ୍ରହ୍ମାଙ୍କର ମନ ଦୁଃଖ ହେଇଥିଲା, ସମସ୍ତଙ୍କ ମନ ଦୁଃଖ ହେଇଥିଲା, ସେଥିପାଇଁ କି ଦାରୁଣ ହେଇଥିଲା, ତ ତାଙ୍କ ନାଁ ଦାରୁଣ ରଖାଯାଇଥିଲା।
ଦାରୁଣ ଦୁଃଖ
ତ ଏତେ ସବୁ ଭିତରେ ଯୋଉ କନ୍ଦର୍ପ ଯୋଉ ଶର ଭେଦିଥିଲେ, ତାଙ୍କର ଉପରେ ବ୍ରହ୍ମା କଣ ରାଗିଲେନି? ତାଙ୍କୁ କିଛି ଅଭିଶାପ ଦେଲେନି? କାହିଁକିନା ମୁଁ ତ ଜାଣିଛି ଯୋଉଠି ଠାକୁରମାନଙ୍କର ଟିକେ ଟିକେ କଥାରେ ଯୋଉଠି ମନ ଦୁଃଖ ହେଇଯାଏ ବା ରାଗ ଆସିଯାଏ, ସେଠି ଅଭିଶାପ ଯାହା ବି ହେଲେ ଆସିଥାଏ। ତ ସିଏ କଣ କନ୍ଦର୍ପଙ୍କୁ କିଛି କହିଲେନି, ଅଭିଶାପ ଦେଲେନି?
ଏକଦମ। ସୁତରାଂ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପ୍ରସଙ୍ଗର ଅବତାରଣା ଘଟୁଛି, ଯାହା ସୋନାଲିସା ମ୍ୟାମ୍ ପ୍ରଶ୍ନ କରିଛନ୍ତି। ଆସନ୍ତୁ ଶୁଣିବା କେତେ ବିରାଟ କଥା ଘଟଣାଟି ଘଟିଛି। ଗୋଟିଏ ପୁରାଣ ଏଠି ସୃଷ୍ଟି ହେଉଛି, ତାହା ହେଉଛି ନୃସିଂହ ପୁରାଣ। ମୁର ମାର ଶବ୍ଦରୁ ହେଇଛନ୍ତି ଏବଂ ଦାରୁଣ ଦୁଃଖ ଦେଇଥିବାରୁ ଦାରୁଣ ଅସୁର, ଅର୍ଥାତ୍ ମୁରାସୁର, ମୁର ଆଉ ଦାରୁଣ ଅସୁର ଜନ୍ମ ନେଉଛନ୍ତି। ଏତିକି ବେଳେ ଯେଉଁ ଘଟଣାଟି ଘଟୁଛି, ସେ ଘଟଣାଟି ହେଉଛି ସୁଧର୍ମା ସଭାରେ ନୃତ୍ୟ ଚାଲିଛି। এই ନୃତ୍ୟ ଭିତରେ ବ୍ରହ୍ମାଙ୍କ ସହିତ ଉର୍ବଶୀଙ୍କର ମିଳନ ଘଟୁଛି ଏବଂ ବ୍ରହ୍ମାଙ୍କ ର ବୀର୍ଯ୍ୟରୁ ଏବଂ ଉର୍ବଶୀଙ୍କ ଔରସରୁ ଜନ୍ମ ନେଉଛନ୍ତି। ଏଇ ଖରାପ ମୁହୂର୍ତ୍ତରେ ଜନ୍ମ ହେଇଥିବାରୁ ମୁର ଦାରୁଣ ଜନ୍ମ ହେଉଛନ୍ତି, ଅସୁର ଜନ୍ମ ନେଉଛନ୍ତି। ଆଉ ଏ ଅସୁର ଦୁଇଟି ବିଶେଷ ଭାବରେ ଏତେ ବିକଟାଳ ହସ ହସୁଛନ୍ତି, ଏତେ ବିରାଟ ହେଇଛନ୍ତି, କଳା ଅଗ୍ନି ସଦୃଶ ପ୍ରଜ୍ୱଳିତ ଦିଗ ବିଦିଗକୁ କରୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ ହେଉଛନ୍ତି। ଏତିକି ବେଳେ ଭଗବାନ ବିଷ୍ଣୁ ହସି ଦେଉଛନ୍ତି। ଯେଉଁ ହସୁଛନ୍ତି କାହାକୁ ନା ବ୍ରହ୍ମାଙ୍କୁ ନଜର କରିକିରି ହସୁଛନ୍ତି। କିଭଳି ବିଦ୍ରୂପରେ ହସୁଛନ୍ତି। ସ୍ମିତ ହସ ତ ଭଗବାନ ବିଷ୍ଣୁଙ୍କର ସଦା ସର୍ବଦା, କିନ୍ତୁ ବିଦ୍ରୂପରେ ଏଠି ହସୁଛନ୍ତି। ଏ ବିଦ୍ରୂପ ହସ ଦେଖିକିରି ବ୍ରହ୍ମାଙ୍କ ମନ ଆହୁରି କାଳିମା ପଡ଼ିଯାଇଛି, ସେ ତଳକୁ ମୁହଁ ପୋତିକି ବସିଛନ୍ତି। ଏହି ସମୟରେ ଭଗବାନ ବିଷ୍ଣୁ ଶିବ ସୁଧର୍ମା ସଭା ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ପରେ ଅତି ମ୍ରିୟମାଣ ହେଉଛନ୍ତି କିଏ ନା ବ୍ରହ୍ମା। ବ୍ରହ୍ମା ମ୍ରିୟମାଣ ହେଇକରି କ'ଣ କରିଛନ୍ତି ନା ଏ ଯେଉଁ କନ୍ଦର୍ପକୁ ଅଭିଶାପ ଦେଇଛନ୍ତି।
କନ୍ଦର୍ପକୁ ଯେଉଁ ଅଭିଶାପ ଦେଇଛନ୍ତି, ସେ ଅଭିଶାପ ତ କ'ଣ ନା ଅଭିଶାପଟି ହେଉଛି, କୋପ ବହି କନ୍ଦର୍ପକୁ ଦେଲେ ଅଭିଶାପ, ବୋଇଲେ ଆରେ ପାପିଷ୍ଟ ହୁଅ କୌଣପ। ପ୍ରିୟ ଦର୍ଶକ ବନ୍ଧୁ, କୌଣପ କହିଲେ ଅସୁର। ଅସୁର କୂଳରେ ତୁ ଜନ୍ମ ହେଇଯା। ତୁ ମୋର ଜୋଇଁ, ମୋ ଝିଅ ଯିଏ ସମସ୍ତ ଜଗତର ସବୁଠାରୁ ସୁନ୍ଦରୀ ରତିଙ୍କର ତୁ ହେଉଛୁ ସ୍ୱାମୀ, ତୁ ହେଉଛୁ ମୋର ଜୋଇଁ, ଅର୍ଥାତ୍ ମୁଁ ତୋର ବାପା ସଦୃଶ। ତୁ ମୋତେ ଏଭଳି କାମ ବାଣ ମାରିବାକୁ ଥିଲା। ମୋ ବିପରୀତ ବୁଦ୍ଧି ମୋ ଭିତରେ ସୃଷ୍ଟି ହେଲା। ଏ ବିପରୀତ ବୁଦ୍ଧି ସୃଷ୍ଟି ହେବାରୁ ଯୋଡ଼େ ଅସୁର ସୃଷ୍ଟି ହେଇଛନ୍ତି, ଯେଉଁଥିରେ କି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ କାତରରେ ବିପତ୍ତିରେ ସମସ୍ତେ କ୍ରନ୍ଦନ କରୁଛନ୍ତି। ତୋତେ ଅଭିଶାପ ଦଉଛି, ଏ ଅଭିଶାପରେ ତୁ କ'ଣ ହବୁ ନା ଏ ଦେବ ସଭାରେ ମୋତେ ଏମନ୍ତ ତୁ କଲୁ, ଦିବସରେ ଦୋଷ ବୋଲି ମନେ ନ ପାଞ୍ଚିଲୁ। ମୋ ଭିତରେ କାମ ପୀଡ଼ା ଆସିଲା ଦିବସରେ, ଦିନରେ। ଏ ଦିବସରେ କାମ ପୀଡ଼ା ଆସିବା ହେଉଛି ସବୁଠାରୁ ଆସୁରିକ କାର୍ଯ୍ୟ। ତୁ ଏଭଳି ମୋତେ କଲୁ। ପୁଣି କହିଲେ, ଶ୍ୱଶୁର ବୋଲି ମୋତେ ନ କଲୁ ଉପରୋଧ, ଏଡ଼େ ମୂର୍ଖ ହୋଇ ତୁ ହିଁ ଅର୍ଜିଲୁ ଅପରାଧ। ତୁ ଅପରାଧ କରିଛୁ, ଅଭିଶାପ ଦେଉଛି, ଅସୁର ହେଇଯା।
କନ୍ଦର୍ପଙ୍କୁ କହିଲେ।
କନ୍ଦର୍ପକୁ ସେ ଅସୁର କରିଦେଲେ। କିନ୍ତୁ ସେ କହିଲେ, କନ୍ଦର୍ପ ବଡ଼ ବିକଳ ହେଇ ଉଠିଲା, କାରଣ ସେ ତ ତାଙ୍କ ଜୋଇଁ, ପୁଅ କିଏ ଜୋଇଁ କିଏ। ସୁତରାଂ ବିକଳ ହେଇକି ହାତ ଯୋଡ଼ିକି କାନ୍ଦିଲା। କିଏ? କନ୍ଦର୍ପ। କହିଲେ, ପ୍ରଭୁ ମୋତେ ଅଭିଶାପ ଦିଅନ୍ତୁ ନାହିଁ, ବାପା ମୋତେ ଅଭିଶାପ ଦିଅନ୍ତୁ ନାହିଁ। ଏବଂ ଅଭିଶାପ ଦିଅନ୍ତୁ ନାହିଁ କହିଲେ ମଧ୍ୟ ବ୍ରହ୍ମା ଆଉ ଶୁଣିଲେ ନାହିଁ। ବ୍ରହ୍ମା ଅଭିଶାପ ଦେଲେ। ଅଭିଶାପ ଦେଇ କହିଲେ ଯେ ତୁ ଅସୁର ହେଇଯା। କହିଲେ, ମୋତେ ସୁରକ୍ଷାର ବାଟ କେଉଁଠି ଅଛି? ସୁରକ୍ଷାର ବାଟ ପ୍ରିୟ ଦର୍ଶକ ବନ୍ଧୁ, କହିଲେ ଭଗବାନ ଯେତେବେଳେ ସନ୍ତୁଷ୍ଟ ହେବେ, କ'ଣ ନା ପ୍ରଥମରେ ତୋର କ'ଣ ହେବ? ଆଦ୍ୟରେ ତୁ ମହିଷାସୁର ହବୁ, ମହିଷାସୁର ହବୁ, ମା ମହିଷାମର୍ଦିନୀ ତୋତେ ହତ୍ୟା କରିବ। ଅର୍ଥାତ୍ ମହିଷାସୁର ହେଉଛି କନ୍ଦର୍ପ, ଅଭିଶପ୍ତ କନ୍ଦର୍ପର ସ୍ୱରୂପ। ଏବଂ ଦ୍ୱିତୀୟରେ ବିଶେଷ ତୁ କାଳନେମି ହବୁ, ପୁତ୍ରମାନଙ୍କ ଦ୍ୱାରା ବଦ୍ଧ ହବୁ। ଏବଂ ତୃତୀୟରେ ତୁ କଂସ ହବୁ। ଅର୍ଥାତ୍ କଂସ ହେଉଛି କିଏ ନା ଏଇ କନ୍ଦର୍ପ, ଅଭିଶପ୍ତ କନ୍ଦର୍ପ। ଏବଂ ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦେଖିବୁ ମଞ୍ଚାରୁ ପଡ଼ିକି ମୃତ୍ୟୁବରଣ ହେବ, ତେବେ ତୁ ନିଶ୍ଚିତ ଭାବରେ ମାଗିବୁ କାହାକୁ ନା ତାଙ୍କୁ ପ୍ରାର୍ଥନା କରିବୁ ତୁ ମୋର ପୁଅ ହେଇକି ଜନ୍ମ ହେବା ପାଇଁ। ଅର୍ଥାତ୍ ତୁ ନିଶ୍ଚିତ ଭାବରେ ତୁ ପ୍ରଦ୍ୟୁମ୍ନ ହେଇକି ଜନ୍ମ ହେବୁ ରୁକ୍ମିଣୀଙ୍କ ଗର୍ଭରେ, ଏବଂ ସେଠି ସବୁ ମୀନକେତନ ହେବୁ, ପୁଣି ଫେରି ଆସିବୁ ତୋ ବାଟକୁ। ଅର୍ଥାତ୍ ତୁ ନିଶ୍ଚିତ ଭାବରେ ମହିଷାସୁର ହବୁ, ତୁ ହବୁ କାଳନେମି ହବୁ, ତୁ ହବୁ ବିଶେଷ କରିକିରି କଂସ ହବୁ, ପୁଣି ମୁକ୍ତି ପାଇବୁ ଭଗବାନ ଶ୍ରୀକୃଷ୍ଣଙ୍କ ଦୃଷ୍ଟିରେ। ତୁ ମୀନକେତନ ହବୁ, ପ୍ରଦ୍ୟୁମ୍ନ ହବୁ, ମୁକ୍ତି ପାଇକି ପୁଣି ଫେରି ଆସିବୁ ରତିଙ୍କ ପାଖକୁ।
ତେବେ ନିହାତି ଭାବରେ ସାର୍, ଗୋଟେ ସୁନ୍ଦର କଥା ଆମେ ଆଲୋଚନା କଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ସମୟ ତ ସରି ସରି ଆସିଲାଣି ଦର୍ଶକ ବନ୍ଧୁ, କିନ୍ତୁ ବିଦାୟ ନେଇ ଯିବା ପୂର୍ବରୁ ଆଜିର ବ୍ୟାସବାଣୀ ଶୁଣିବା। ତେବେ ସାର୍, ଆଜିର ବ୍ୟାସବାଣୀ କ'ଣ ରହିଛି?
ପ୍ରିୟ ଦର୍ଶକ ବନ୍ଧୁ, ବ୍ୟାସବାଣୀ ହେଉଛି ସେ ଗୋଟିଏ କଥା, ସମସ୍ତ ବିପତ୍ତି ଖଣ୍ଡନ ହେବ। ନାରାୟଣ ଅନନ୍ତ ହରେ ନୃସିଂହ, ପ୍ରହ୍ଲାଦ ବାଧା ହରେ କୃପାଳୁ। ଯେଭଳି ପ୍ରହ୍ଲାଦଙ୍କର ବାଧା କଟି ଯାଇଥିଲା ନୃସିଂହଙ୍କ ପାଇଁ, ସେଭଳି ଆପଣ ନୃସିଂହଙ୍କ ନାମ ସ୍ମରଣ କରନ୍ତୁ। ଓମ୍ ଲକ୍ଷ୍ମୀ ନୃସିଂହାୟ, ନିଶ୍ଚିତ ଭାବରେ ବାଧା।
ନିହାତି ଭାବରେ ନୃସିଂହଙ୍କ ନାମ ଜପ କରନ୍ତୁ। ବର୍ତ୍ତମାନ ଏକଥା ସହିତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଲକ୍ଷ୍ମୀ ନୃସିଂହ।